ଅଧା ରହିଗଲା ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବାକୁ ବାହାରିଥିବା ବେଳେ ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ବାହାନଗା ବ୍ଲକ ବାରିପଦା ଗାଁରେ। ବାରିପଦା ଗାଁର କୈଳାସ ଚନ୍ଦ୍ର ମାଝୀଙ୍କ ପୁଅ ଚନ୍ଦ୍ରଶେଖର ମାଝୀଙ୍କର ମାଟ୍ରିକ ପରୀକ୍ଷା ପୂର୍ବରୁ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଶେଖର ଆରୁହାବାଡ଼ ହାଇସ୍କୁଲରେ ପାଠ ପଢ଼ୁଥିଲେ। ଗତ 3 ଦିନ ପୂର୍ବରୁ ଗାଁରେ ଜଣକ ଭୋଜିରେ ଚିକେନ୍ ଖାଇଥିଲେ। ଏହାପରେ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ସୋର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସାମାନ୍ୟ ସୁସ୍ଥ ହେବାରୁ ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ସେ ଘରକୁ ଚାଲି ଆସିଥିଲେ। ଆଜି ପରୀକ୍ଷା ଥିବାରୁ ପେଟ ବଥା କମିନଥିଲେ ମଧ୍ୟ ସେ ପରୀକ୍ଷା ଦେବାକୁ ବାହାରିଥିଲେ। କିନ୍ତୁ ବାହାରିବା ସମୟରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ସୋର ଡାକ୍ତରଖାନା ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ କେନ୍ଦ୍ରାପଡ଼ା ଡାଙ୍ଗମାଳ କୃଷ୍ଣନଗର ନିକଟରେ ମାଟ୍ରିକ ପରୀକ୍ଷା ଦେବାକୁ ଆସୁଥିବା ବେଳେ ବୋଲେରୋ ଓଲଟି 11 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ବୋଲେରୋଟି ଓଲଟି ପଡ଼ିବାରୁ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଲଚୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।